ଆପଣମାନେ ସେଇ ଅର୍ଥରେ ନିଅନ୍ତୁ ନାହିଁ। ଟ୍ରିବ୍ୟୁନାଲ ଯେତେବେଳେ କହିଛନ୍ତି ଯେ ଆପୋଷି ସମାଧାନ ହେଲେ ଭଲ, ତା ଯଦି ହେବ ନାହିଁ ତାହେଲେ ଆମେ ଆଇନ ଅନୁସାରେ ଅର୍ଡ଼ର କରିବୁ, ଏହା ତ କହିଛନ୍ତି। ଅତଏବ ଓଡ଼ିଶାରେ ଯେଉଁ ସରକାର ଥାଉ ଆପୋଷି ଆଲୋଚନା ହେବା କଥା, ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। ଯଦି ସମାଧାନ ହେଲା ନାହିଁ ଟ୍ରିବ୍ୟୁନାଲ ଉପରେ ଛାଡ଼ିଦେବା କଥା। ଏବଂ ଯିଏ ଯେଉଁ ଦଳର ହଉ ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ସମସ୍ତ ଦଳ ନିଶ୍ଚିତ ଭାବରେ ଏକତ୍ରିତ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। କଂଗ୍ରେସ ସରକାର ଛତିଶଗଡ଼ରେ ଥିଲେ ମଧ୍ୟ ଓଡ଼ିଶା କଂଗ୍ରେସ ଦଳ ଓଡ଼ିଶାର ସ୍ୱାର୍ଥକୁ କେବେ ଜଳାଞ୍ଜଳି ଦେବ ନାହିଁ। ମହାନଦୀ ପାଣି ଉପରେ ଯାହା କଂଗ୍ରେସ ଦଳର ଆଭିମୁଖ୍ୟ ଥିଲା ଓଡ଼ିଶାରେ ତାହା ହିଁ ରହିବ। ବାଘେଲ ତ କହିକିରି ଯାଇଛନ୍ତି ନୂଆପଡ଼ାରେ ଯେ କିଛି ବଡ଼ ସମସ୍ୟା ନୁହେଁ, ତାକୁ ସମାଧାନ କରାଯାଇପାରିବ, ଉଭୟ ରାଜ୍ୟର ସ୍ୱାର୍ଥ ରକ୍ଷା କରାଯାଇପାରିବ।
ଅସୁବିଧା କୋଉଠି ରହୁଛି ସାର୍? ଅସୁବିଧା କୋଉଠି?
ଅସୁବିଧା କେଉଁଠି ନାହିଁ। ଅସୁବିଧା ଖୋଜି ବସିଲେ ବର୍ତ୍ତମାନ ଜଣେ କହିବେ ଯେ ଆମେ ଓଡ଼ିଶା ବିରୋଧୀ ବୋଲିକିରି। ଅସୁବିଧା କେଉଁଠି ଅଛି ବିଧାନସଭାରେ ଆମେ କହିସାରିଛୁ। ଦିଟା ହାଉସ୍ କମିଟି ହେଲା, ବର୍ଷେ ହେଇଗଲା, ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଅଧ୍ୟକ୍ଷତାରେ ଆଉ ଗୋଟେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ, ଗୋଟିଏ ଦିନ ବୈଠକ ବସିଲାଣି। ଆପଣ ଅସୁବିଧା କଥା ପଚାରିଲେ ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ ଯାଇପାରେ। ଆପଣ ସେ କଥା ସେମିତି ଅର୍ଥ କରନ୍ତୁ ନାହିଁ ବୋଲି ଫାଷ୍ଟ ମୁଁ କହିଲି। କଂଗ୍ରେସ ଆସିଲେ ଯାଇ ହବ, ନହେଲେ ହବ ନା, ଏଇଟା କହିଛନ୍ତି, ଆପଣ ତାକୁ କଦର୍ଥ କରୁଛନ୍ତି। ଯେହେତୁ ଓଡ଼ିଶା ସରକାର ଆଗରୁ କହିଛନ୍ତି ଛତିଶଗଡ଼ ସରକାର ସାଙ୍ଗରେ କଥା ହେବେ ନାହିଁ, ସେଇଥିପାଇଁ ସେ କହିଥିବେ ଯେ କଂଗ୍ରେସ ସରକାର ଆସିଲେ ଆମେ ଆପୋଷି ଆଲୋଚନା କରି ସମାଧାନ କରିବୁ। କିନ୍ତୁ ତାର ଅର୍ଥ ନୁହେଁ ଓଡ଼ିଶାରେ ସରକାର ପରିବର୍ତ୍ତନ ନହେଲେ କଂଗ୍ରେସ ଦଳ ଓଡ଼ିଶାର ସ୍ୱାର୍ଥ ରକ୍ଷା ପାଇଁ ଲଢ଼ିବ ନାହିଁ। ନିଶ୍ଚିତ ଭାବରେ ଲଢ଼ିବ, ଯେଉଁ ସରକାର ଥାଉ ଓଡ଼ିଶାରେ। ମହାନଦୀ ପ୍ରସଙ୍ଗ କିଏ ଉଠେଇଥିଲା? କଂଗ୍ରେସ ଦଳ ତ ଉଠେଇଥିଲା, ଆଜି ରାଜନୀତି କରୁଛି। 1916 ମସିହା 3 ବର୍ଷ ତଳେ ସର୍ବଦଳୀୟ ବୈଠକ କିଏ ଡାକିଥିଲା? ସେ ବିଜେପି ବନ୍ଧୁମାନେ ଯାଇଥିଲେ ନା ନାହିଁ ଟିକେ ମନେ ପକାନ୍ତୁ। ତାମାନେ ଯେଉଁଟା ନିର୍ବାଚନ ଆଗରୁ କୁହାଯାଉଥିବ, ଯେଉଁ ସମ୍ପର୍କରେ ନିର୍ବାଚନ ଆଗରୁ ଲଢ଼େଇ କରାଯାଉଥିବ, ନିର୍ବାଚନ ଆସିଗଲେ ଆଉ କହିବାକୁ ହେବ ନାହିଁ। ଯଦି କହିଦେଲୁ ତାହେଲେ ନିର୍ବାଚନକୁ ଆଖିରେ ଆଖିରେ ରଖିକିରି କଲୁ। ଆଉ ଯେଉଁମାନେ ଘରେ ଶୋଇଥିଲେ, ମହାନଦୀ ସମ୍ପର୍କରେ କହୁନଥିଲେ, ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ କାମ କରୁଥିଲେ, ସେଇମାନେ ବର୍ତ୍ତମାନ କହିବେ କଂଗ୍ରେସ ନିର୍ବାଚନକୁ ଆସିଲା ପରେ ରାଜନୀତି କରୁଛି ମହାନଦୀକୁ ନେଇକରି। ଇଏ ଦୁର୍ଭାଗ୍ୟଜନକ।
ଆଉ ବିଜେଡି ସାର୍।
ବିଜେପିର ଏମଏଲଏ ମାନେ ଯାଇଥିଲେ, ତାଙ୍କର ରାଜ୍ୟ ନେତା କ'ଣ କହୁଥିଲେ ବାହାରେ? ସେ ମିନିମମ୍ ସପୋର୍ଟ ପ୍ରାଇସ୍ କଥା ହଉ କିମ୍ବା ମହାନଦୀ ପ୍ରସଙ୍ଗ ହଉ, ବିଜେପି ଏମଏଲଏ ମାନେ କଂଗ୍ରେସ ଦଳ ସହିତ ସମାନ ମତ ପୋଷଣ କରୁଥିଲେ। କିନ୍ତୁ ବିଜେପି ଦଳର ନେତାମାନେ ଯେଉଁମାନେ ଏମଏଲଏ ନାହାନ୍ତି, ପଦାରେ କହିଲା ବେଳକୁ ସେମାନେ ଛତିଶଗଡ଼ର ସ୍ୱର ଉତ୍ତୋଳନ କରୁଥିଲେ। ମୁଁ ଯଦି ତାର ଉତ୍ତର ଦେବି ତାହେଲେ ପୁଣି ଓଡ଼ିଶା ସ୍ୱାର୍ଥ ବିରୁଦ୍ଧରେ ଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ବିଧାନସଭାରେ କ'ଣ କହିଥିଲେ? ନନ୍ ମନସୁନ୍ ସିଜନ୍, ମହାନଦୀରେ ଯେଉଁ ପାଣି ଆସେ ହୀରାକୁଦ ବନ୍ଧକୁ, ସେଇଟା 24% ଅଧିକା ଆସୁଥିଲା। ତାମାନେ ବର୍ଷା ଦିନ କମ୍ ଆସେ, ବର୍ଷା ସରିଗଲା ପରେ ହୀରାକୁଦକୁ ଅଧିକା ପାଣି ଆସେ। ଏଇଟା କାହାର ସ୍ୱାର୍ଥ? ସେଇ କାଗଜ ଆଜି ଜଣେ ଦାଖଲ କରେ ଟ୍ରିବ୍ୟୁନାଲ ପାଖରେ, ଓଡ଼ିଶାର ମୁହଁ ରହିବଟି?
ସାର୍, କିଏ ଦାଖଲ କରିବେ କି?
ଆପଣ ତାକୁ ଖୁନ୍ଦି ଖୁନ୍ଦି ପଚାରୁଛନ୍ତି, ବୋଧେ ମିଡ଼ିଆ ବନ୍ଧୁମାନେ ଏଣ୍ଟି ଓଡ଼ିଶା ହେଇଗଲେଣି। ମୁଁ ଆପଣଙ୍କୁ ତିନିଥର ଅନୁରୋଧ କଲି, ଆପଣ ପ୍ରଶ୍ନ ପଚାରିଲେ ମୁଁ ଉତ୍ତର ଦେବା ପାଇଁ ବାଧ୍ୟ। ଆପଣଙ୍କୁ ତିନିଥର ମୁଁ ଅନୁରୋଧ କଲି, ଆପଣ ସେ କାଦୁଅ ଭିତରକୁ ପଶନ୍ତୁ ନାହିଁ। ଆପଣଙ୍କୁ ମଜା ଲାଗୁଛି କାଦୁଅ ଭିତରକୁ ପଶିବା ପାଇଁ, ପଶନ୍ତୁ, ଓଡ଼ିଶାର ସ୍ୱାର୍ଥ ଯଦି ରକ୍ଷା ହେଉଛି। ଦେଖନ୍ତୁ, ୱିନେବଲ୍ ପସିବିଲିଟି ଯାହାର ଥିବ ତାକୁ ନିଶ୍ଚିତ ଭାବରେ ଟିକେଟ୍ ଦିଆଯିବ, ତାକୁ ନିଶ୍ଚିତ ଭାବରେ ଟିକେଟ୍ ଦିଆଯିବ। ସବୁଥିରେ କିଛି ନା କିଛି ନା ଏକ୍ସେପସନ୍ ଥାଏ।
କେମିତି କ'ଣ ରହିଛି, କୋଉ କୋଉ?
ସମଭାବାପନ୍ନ ଦଳମାନଙ୍କ ସାଙ୍ଗରେ ଆଲୋଚନା ଚାଲିଛି, କେଉଁ ପ୍ରକାର ଉପାୟ ଅବଲମ୍ବନ କଲେ ଆମେ ଲୋକଙ୍କର ଆସ୍ଥାଭାଜନ ହେଇପାରିବୁ ଏବଂ ବିଜୟ ହାସଲ କରିବୁ। ଯୋଜନା ଉପରେ ଯୋଜନା ଚାଲିଛି ଓଡ଼ିଶାରେ। ପ୍ରତ୍ୟେକ ଦିନ ବୋଧେ ଗୋଟିଏ ଦୁଇଟା ଯୋଜନା ହେଉଛି। ଏକରେ ସେ ଯୋଜନା କାର୍ଯ୍ୟକାରୀ ହେଉନାହିଁ, କାର୍ଯ୍ୟକାରୀ ଯଦି ବି ହେଉଛି ସେ ଲୋକଙ୍କ ପାଖରେ ପହଞ୍ଚୁନାହିଁ, ଯଦି ବି ପହଞ୍ଚି ସଠିକ୍ ବ୍ୟକ୍ତି ପାଉନାହାନ୍ତି। ଯେଉଁମାନେ ପାଉଛନ୍ତି ଦୁଇଥର ତିନିଥର ପାଉଛନ୍ତି। 5000 ଜାଗାରେ ଜଣେ ଟଙ୍କାଏ ବି ପାଉଛି। ତାର ଦିନ ଗୋଟେ ଏକ୍ସପ୍ଲାନେସନ୍ ଆସୁଛି କାହିଁକି ଟଙ୍କାଏ ଗଲା, ସେ ଏକ୍ସପ୍ଲାନେସନ୍ ପୁଣି ଭୁଲ ହେଇଯାଉଛି, ଦ୍ୱିତୀୟ ଏକ୍ସପ୍ଲାନେସନ୍ ଆଉଛି, ସେଥିରେ ଆହୁରି ସାଂଘାତିକ ଭୁଲ ରହୁଛି। ୟାର ଅର୍ଥ ହେଲା ଜଣେ ଯେତେବେଳେ ନିର୍ବାଚନର ପରାଜୟର ଗନ୍ଧ ପାଏ, ସେଇ ସମୟରେ ସେ କ'ଣ କରୁଛି, ଠିକ୍ କରୁଛି କି ଭୁଲ କରୁଛି ଜାଣିପାରେନି, ବାରମ୍ବାର ଭୁଲ କରିଥାଏ। ଆଜି ଓଡ଼ିଶାରେ ସେଇ ଅବସ୍ଥା ଅଛି।